ଭାରତୀୟ ସମ୍ବିଧାନର ଆର୍ଟିକଲ 243E ଅନୁଯାୟୀ ପଞ୍ଚାୟତିରାଜ ଅନୁଷ୍ଠାନ ଗୁଡ଼ିକର ଅବଧି ପ୍ରଥମ ବୈଠକ ଠାରୁ 5 ବର୍ଷ ଶେଷ ହେବା ପୂର୍ବରୁ ପୁନର୍ଗଠନ ହେବା ଆବଶ୍ୟକ। ପଞ୍ଚାୟତିରାଜ ଅନୁଷ୍ଠାନ ଗୁଡ଼ିକର ଗତ ସାଧାରଣ ନିର୍ବାଚନ 13/2/2017ରୁ 21/2/2017 ମଧ୍ୟରେ ହୋଇଥିଲା ଏବଂ ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଓ ଜିଲ୍ଲା ପରିଷଦର ପ୍ରଥମ ବୈଠକ ଯଥାକ୍ରମେ 10/3/17, 11/3/17 ଓ 12/3/17 ତାରିଖରେ ଅନୁଷ୍ଠିତ ହୋଇଥିଲା। ସୁତରାଂ ଉପରୋକ୍ତ ପଞ୍ଚାୟତିରାଜ ଅନୁଷ୍ଠାନ ଗୁଡ଼ିକର ସାଧାରଣ ନିର୍ବାଚନ ତଥା ପୁନର୍ଗଠନ କାର୍ଯ୍ୟକ୍ରମ ଯଥାକ୍ରମେ 10/3/22, 11/3/22 ଓ 12/3/22 ତାରିଖ ପୂର୍ବରୁ ହେବା ଆବଶ୍ୟକ। ଏହି ସାମ୍ବିଧାନିକ ବାଧ୍ୟବାଧକତାକୁ ପାଳନ କରିବା ନିମନ୍ତେ ଯଥା ସମୟରେ ନିର୍ବାଚନ କରିବାକୁ ସମସ୍ତ ପ୍ରକାର ପ୍ରସ୍ତୁତି କାର୍ଯ୍ୟ କରିବା ଆବଶ୍ୟକ। ପଞ୍ଚାୟତିରାଜ ଅନୁଷ୍ଠାନ ଗୁଡ଼ିକର ସାଧାରଣ ନିର୍ବାଚନ 2022 କରିବା ନିମନ୍ତେ ରାଜ୍ୟ ନିର୍ବାଚନ କମିଶନ ଗତ 8 ତାରିଖ ଦିନ Chief Secretary, Development Commissioner cum SRC ଏବଂ ACS ହେଲ୍ଥଙ୍କ ସହିତ ବୈଠକ କରିଥିଲେ। ତା ଛଡ଼ା କାଲି 10 ତାରିଖ ଦିନ DG police ଏବଂ ACS ହୋମଙ୍କ ସହିତ ବୈଠକ କରିଥିଲେ ଏବଂ ମୁଖ୍ୟତଃ ଏଇ ଦୁଇଟି ଯାକ ବୈଠକରେ ଆମେ କୋଭିଡ଼-19 ସିଚୁଏସନ୍ ବିଷୟରେ ଆଲୋଚନା କରିଥିଲୁ ଏବଂ ନିର୍ବାଚନ କରିବାର ଫିଜିବିଲିଟି ବିଷୟରେ ଏଥିରେ ଡିସ୍କସ୍ କରାଯାଇଥିଲା ଏବଂ ନିଷ୍କର୍ଷରେ ଆମେ ପହଞ୍ଚିଥିଲୁ ଯେ କୋଭିଡ଼ କଟକଣାକୁ ଯଦି ଆମେ ଠିକ୍ ଭାବରେ ଇମ୍ପ୍ଲିମେଣ୍ଟ କରିପାରିବୁ ଏବଂ ରିଷ୍ଟ୍ରିକ୍ସନ୍ ଯାକ ଠିକ୍ ଭାବରେ ଆମେ ଇମ୍ପ୍ଲିମେଣ୍ଟ କରିପାରିବୁ, ତାହେଲେ ନିର୍ବାଚନକୁ ଆମେ ସୁରକ୍ଷିତ ଭାବରେ ସମ୍ପନ୍ନ କରିପାରିବା। କାଲି ଆମର ରାଜନୈତିକ ଦଳମାନଙ୍କ ସହିତ ବି ଆଲୋଚନା ହେଇଥିଲା। ଏଇ ଆଗାମୀ ପଞ୍ଚାୟତ ନିର୍ବାଚନରେ ଆମେ କିଛି ନୂଆ ପଦକ୍ଷେପ ନେବାକୁ ଯାଉଛୁ। ଏଥିରେ ପ୍ରଥମ ହେଲା ବ୍ଲକ ସଦର ମହକୁମାରେ ଭୋଟ ଗଣତି। ପଞ୍ଚାୟତ ଆଇନର ସଂଶୋଧନ ଯୋଗୁଁ ରାଜ୍ୟର ସମସ୍ତ ପର୍ଯ୍ୟାୟ ନିର୍ବାଚନ ସରିବା ପରେ ବ୍ଲକ ସଦର ମହକୁମାରେ ଏକା ସହିତ 3 ଦିନରେ ୱାର୍ଡ ମେମ୍ବର, ସରପଞ୍ଚ, ପଞ୍ଚାୟତ ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଭ୍ୟମାନଙ୍କ ପାଇଁ ଭୋଟ ଗଣତି ହେବ। ପୂର୍ବରୁ ଯେଉଁ ପ୍ରଥା ଥିଲା, ପ୍ରତ୍ୟେକ ଫେଜ୍ର ନିର୍ବାଚନ ସରିବା ପରେ ସେଇଠାରେ ହିଁ ଭୋଟ ଗଣତି କାର୍ଯ୍ୟ ହେଉଥିଲା। କିନ୍ତୁ ଏଥିରେ କିଛି ବିଶୃଙ୍ଖଳା ପରିସ୍ଥିତି ଉତ୍ପନ୍ନ ହେବା ଫଳରେ ଆମେ ସରକାରକୁ ବି ଅନୁରୋଧ କରିଥିଲୁ ଏବଂ ତା କ୍ରମେ ଆଇନରେ ସଂଶୋଧନ କରାଗଲା ଏବଂ ଏଇ ନିର୍ବାଚନ ଠାରୁ ଆମେ ସେଣ୍ଟ୍ରାଲ କାଉଣ୍ଟିଂ କରିବୁ ବ୍ଲକ ସ୍ତରରେ। ଦ୍ୱିତୀୟ ହେଲା ଜିଲ୍ଲା ପରିଷଦ ସଭ୍ୟ ନିର୍ବାଚନ ପାଇଁ ପ୍ରାର୍ଥୀମାନେ ଦେଇଥିବା ସତ୍ୟପାଠ ଜିଲ୍ଲା ୱେବସାଇଟରେ ନାମାଙ୍କନ ପତ୍ର ସହିତ ପ୍ରକାଶନ କରିବା ପାଇଁ ରାଜ୍ୟ ନିର୍ବାଚନ କମିଶନ ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତୃତୀୟ ହେଲା ଭୋଟଦାନ ସମୟ। ଆସନ୍ତା ପଞ୍ଚାୟତ ନିର୍ବାଚନ 2022 ପାଇଁ କମିଶନ ଭୋଟଦାନ ସମୟ ସକାଳ 7ରୁ ଅପରାହ୍ନ 1 ପର୍ଯ୍ୟନ୍ତ ସ୍ଥିର କରିଛନ୍ତି। ଗତ ନିର୍ବାଚନ ପର୍ଯ୍ୟନ୍ତ ଏହା 12ଟା ବେଳକୁ ଏଇଟା ସରିଯାଉଥିଲା। ଆମେ ଏଥର ଘଣ୍ଟାଏ ଏକ୍ସଟ୍ରା ପୋଲିଂ ଟାଇମ୍ ଦେଇଛୁ। ଟୋଲ୍ ଫ୍ରି ନମ୍ବର, କମିଶନ ଗୋଟେ କଲ୍ ସେଣ୍ଟର ଏଷ୍ଟାବ୍ଲିଶ କରିଛନ୍ତି। ଏହା ସକାଳ 9ରୁ ଅପରାହ୍ନ 6 ପର୍ଯ୍ୟନ୍ତ କାର୍ଯ୍ୟ କରିବ ଏବଂ ଏହାର ନମ୍ବର 1800 345 7787। ଆଉ କମିଶନର କଣ୍ଟ୍ରୋଲ ରୁମ୍ର ଟେଲିଫୋନ୍ ନମ୍ବର ହେଉଛି 0674 2573494। ଏହା ସକାଳ 8ରୁ ରାତି 9 ପର୍ଯ୍ୟନ୍ତ କାମ କରିବ। ଏହା ଛଡ଼ା ଆମେ ଆମର ଅନୁରୋଧ କ୍ରମେ ରାଜ୍ୟ ସରକାର ପଞ୍ଚାୟତ ଆଇନରେ ସଂଶୋଧନ କରି ଯେଉଁ ଏଫିଡେଭିଟ୍ ଦିଆଯିବ ଜିଲ୍ଲା ପରିଷଦ ସଦସ୍ୟର କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଏବଂ ସରପଞ୍ଚ ଏବଂ ପଞ୍ଚାୟତ ସମିତି ସଭ୍ୟମାନଙ୍କ ଯେଉଁ ଏଫିଡେଭିଟ୍ ଯେଉଁ ଦେବେ ସେମାନେ, ସେଇଥିରେ ଯଦି ଫେକ୍ ଏଫିଡେଭିଟ୍ କିମ୍ବା ଭୁଲ ତଥ୍ୟ ଦେବେ ସେମାନେ, ତାହେଲେ ସେମାନଙ୍କୁ ଦଣ୍ଡିତ କରିବା ପାଇଁ ପ୍ରାବଧାନ ରଖାଯାଇଛି। କମିଶନଙ୍କ ପତ୍ର ସଂଖ୍ୟା 225 10/1/2022 ତାରିଖ ଅନୁଯାୟୀ କୋଭିଡ-19ରେ ମାର୍ଗଦର୍ଶିକା ଆମେ ଇସ୍ୟୁ କରିଛୁ। ଏଥିରେ ଆମେ ଡିଟେଲ୍ଡ ଗାଇଡ଼ଲାଇନ୍ ଦେଇଛୁ ଯେ କୋଭିଡ-19 ଯେଉଁ ଏପିଡେମିକ୍ ଚାଲିଛି, ତାକୁ ଆଖିରେ ରଖି ନିର୍ବାଚନ ଆମେ କିଭଳି ଭାବେ ସୁରକ୍ଷିତ ଢଙ୍ଗରେ ପରିଚାଳନା କରିପାରିବା। ଏଥିରେ ପଥପ୍ରାନ୍ତ ପ୍ରଦର୍ଶନ, ପଦଯାତ୍ରା, ସାଇକେଲ, ମୋଟରସାଇକେଲ ଯାନ ପଟୁଆର ପାଇଁ ଅନୁମତି ନାହିଁ। ରାଜନୈତିକ ଦଳ କିମ୍ବା ସମ୍ଭାବ୍ୟ ପ୍ରାର୍ଥୀ ବା ନିର୍ବାଚନରେ ସମ୍ପୃକ୍ତ କୌଣସି ଗୋଷ୍ଠୀଙ୍କର ସମାବେଶ ନିଷିଦ୍ଧ ଅଟେ। କୋଭିଡ ସୁରକ୍ଷା ଦୃଷ୍ଟିରୁ ରାଜନୈତିକ ଦଳ ଓ ପ୍ରାର୍ଥୀମାନଙ୍କୁ ଡିଜିଟାଲ, ଭର୍ଚୁଆଲ ମିଡ଼ିଆ ବା ମୋବାଇଲ ମାଧ୍ୟମରେ ପ୍ରଚାର କରିବା ପାଇଁ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ସର୍ବାଧିକ 5 ଜଣ ଲୋକଙ୍କ ସହିତ ପ୍ରାର୍ଥୀମାନେ ଘରକୁ ଘର ବୁଲି ପ୍ରଚାର କରିପାରିବେ। ଭୋଟ ଗଣତି ପରେ କୌଣସି ବିଜୟ ଶୋଭାଯାତ୍ରା କରିବେ ନାହିଁ। ଯଦି କୌଣସି ପ୍ରାର୍ଥୀ କିମ୍ବା ରାଜନୈତିକ ଦଳ କୋଭିଡ-19 ମାର୍ଗଦର୍ଶିକାର ଖିଲାଫ କରନ୍ତି, ତାହେଲେ ସେମାନଙ୍କ ବିରୁଦ୍ଧରେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ 2005ର ଧାରା 51ରୁ 60 ଅନୁଯାୟୀ ଦଣ୍ଡିତ ହେବେ। ସମ୍ପୂର୍ଣ୍ଣ କୋଭିଡ ଟୀକା ନେଇଥିବା ଏବଂ ନେଗେଟିଭ RTPCR ବା ରାପିଡ ଆଣ୍ଟିଜେନ୍ ଟେଷ୍ଟ ରିପୋର୍ଟ ଥିବା ବ୍ୟକ୍ତି ହିଁ ଭୋଟ ଗଣତି କେନ୍ଦ୍ରକୁ ପ୍ରବେଶ କରିପାରିବେ। ସାମ୍ପ୍ରତିକ ପରିସ୍ଥିତିକୁ ଦୃଷ୍ଟିରେ ରଖି କଟକଣା କୋହଳ କିମ୍ବା କଠୋର କରାଯାଇପାରେ। ଆମେ ଲାଷ୍ଟ ପଏଣ୍ଟ ଆମେ ରଖିଛୁ ଯେ ଯଦି ସିଚୁଏସନ୍ ଇମ୍ପ୍ରୁଭ୍ କରିବ, ତାହେଲେ ଏଥିରେ କିଛି ଆମେ ରିଲାକ୍ସ କରିବୁ ଏଇ କଣ୍ଡିସନ୍ସ। ଆଉ ଯଦି ସିଚୁଏସନ୍ ଆହୁରି ୱର୍ସେନ୍ କରିବ, ତାହେଲେ ଆହୁରି ଷ୍ଟ୍ରିକ୍ଟ କଣ୍ଡିସନ୍ସ ଏଥିରେ ଆମେ ଆପ୍ଲାଏ କରିବୁ। ବର୍ତ୍ତମାନ ମାନେ ନଟସେଲରେ ଯଦି କହିବା, କ୍ୟାମ୍ପେନିଂ ପାଇଁ କେବଳ door to door campaign allow କରାଯିବ। ଆଉ କୌଣସି ପ୍ରକାର assembly of persons at any place will not be permitted. ସେ ରୋଡ ଶୋ ହଉ କି ସାଇକେଲ ଯାତ୍ରା ହଉ କି ମୋଟର ସାଇକେଲ ଯାତ୍ରା ହଉ କି ପଦଯାତ୍ରା ହଉ, କୌଣସି ପ୍ରକାର ବା ମିଟିଂ ହଉ, ପବ୍ଲିକ ମିଟିଂ ହଉ, କୌଣସି ପ୍ରକାର ଗ୍ୟାଦରିଂକୁ ପରମିସନ ଦିଆଯିବ ନାହିଁ। କେବଳ ଡୋର ଟୁ ଡୋର କ୍ୟାମ୍ପେନିଂ ଏବଂ ବାକି ଭର୍ଚୁଆଲ କ୍ୟାମ୍ପେନିଂ, ଏଇ ଦୁଇଟି ମାଧ୍ୟମରେ ହିଁ କ୍ୟାମ୍ପେନ୍କୁ ପରମିଟ୍ କରାଯାଇଛି। ସମଗ୍ର ରାଜ୍ୟରେ ପାଞ୍ଚଟି ପର୍ଯ୍ୟାୟରେ ଭୋଟ ଗ୍ରହଣ କରାଯିବ ଏବଂ ପ୍ରତି ପର୍ଯ୍ୟାୟ ମଧ୍ୟରେ ଗୋଟିଏ ଦିନ ବ୍ୟବଧାନ ରହିବ। ଏହି ନିର୍ବାଚନରେ 2,79,35,520 ଜଣ ମତଦାତା ଅଛନ୍ତି ଏବଂ ସେମାନେ 91,913 ଜଣ ୱାର୍ଡ ମେମ୍ବର, 6794 ସରପଞ୍ଚ, 6793 ପଞ୍ଚାୟତ ସମିତି ସଭ୍ୟ ଏବଂ 853 ଜିଲ୍ଲା ପରିଷଦ ସଭ୍ୟଙ୍କୁ ନିର୍ବାଚିତ କରିବା ପାଇଁ ମତଦାନ ସାବ୍ୟସ୍ତ କରିପାରିବେ। ବର୍ତ୍ତମାନ ମୁଁ କାର୍ଯ୍ୟସୂଚୀକୁ ପଢ଼ିଦେବି। ନିର୍ବାଚନ ଅଧିକାରୀମାନଙ୍କ ଦ୍ୱାରା ନୋଟିସ୍ ଜାରି, ଏଇଟା ହେଉଛି 13/1/2022। ମନୋନୟନ ପତ୍ର ଗୁଡ଼ିକ ନିର୍ଗମନ ଓ ପ୍ରଦାନ, ଏଇଟା ହେଉଛି 17/1/2022ରୁ 21/1/2022 ପର୍ଯ୍ୟନ୍ତ। ମନୋନୟନ ପତ୍ର ଯାଞ୍ଚ, ସ୍କ୍ରୁଟିନି ଯୋଉଟା, 22/1/2022। ପ୍ରାର୍ଥୀପତ୍ର ପ୍ରତ୍ୟାହାର, ୱିଡ୍ରଲ୍ ଅଫ୍ ନମିନେସନ୍, 25/1/2022 ପର୍ଯ୍ୟନ୍ତ। ପ୍ରତିଦ୍ୱନ୍ଦିତା କରୁଥିବା ପ୍ରାର୍ଥୀମାନଙ୍କର ଚୂଡ଼ାନ୍ତ ତାଲିକା ପ୍ରକାଶନ 25/1/2022। ତାପରେ ଭୋଟ ଗ୍ରହଣ ଆମର ହେବ ପାଞ୍ଚଟି ପର୍ଯ୍ୟାୟରେ, 16, 18, 20, 22 ଓ 24 ଫେବୃଆରୀ ଦିନ, 16th, 18th, 20th, 22nd and 24th February 2022. ଏଇଟା ହେଉଛି voting dates in five phases.
ଭୋଟ ଗଣତି ଓ ଫଳାଫଳ ଘୋଷଣା 26/2, 27/2 ଏବଂ 28/2/2022। ଏଟାକୁ ଆମେ ତିନୋଟି ପର୍ଯ୍ୟାୟରେ ରଖୁଛୁ। ଆପଣମାନେ ଜାଣିଛନ୍ତି, ଆମର 314 ବ୍ଲକ ଅଛି ଏବଂ 853 ଜିଲ୍ଲା ପରିଷଦ ଜୋନ୍ ଅଛି। ତ ତାକୁ ଧ୍ୟାନରେ ରଖିକି ପ୍ରତ୍ୟେକ ଦିନ ଗୋଟେ ବ୍ଲକରେ ଗୋଟେ ଜିଲ୍ଲା ପରିଷଦ ଜୋନ୍ର କାଉଣ୍ଟିଂ କରାଯିବ। ସେଇ ଜିଲ୍ଲା ପରିଷଦ ଜୋନ୍ର ଯେତେ ଜଣ ସରପଞ୍ଚ, ପଞ୍ଚାୟତ ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ଜୋନ୍ ମେମ୍ବର ତ ଜଣେ ଅଛନ୍ତି, ସେମାନଙ୍କର ଭୋଟ ସେଇଦିନ ଗଣତି କରାଯିବ। ନେକ୍ସଟ ଡେ ଆଉ ଗୋଟେ ଜିଲ୍ଲା ପରିଷଦ ଜୋନ୍ ପାଇଁ ଭୋଟିଂଟା ଟେକଅପ୍ କରାଯିବ। ଏମିତି କରିକି ଆମେ ଡିଭାଇଡ୍ କରିଛୁ ଭୋଟିଂ ପ୍ରୋଗ୍ରାମଟା। ଆଦର୍ଶ ଆଚରଣ ବିଧି ସମଗ୍ର ରାଜ୍ୟରେ ଆଜିଠାରୁ 28/2/2022, ଯେଉଁଦିନ ଆମ କାଉଣ୍ଟିଂ ଲାଷ୍ଟ ଡେଟ୍ ଅଛି, ସେ ପର୍ଯ୍ୟନ୍ତ ବଳବତ୍ତର ରହିବ। ଏହି ଅବସରରେ ମୁଁ ଆଉ ଗୋଟିଏ କଥା ଉପରେ ସ୍ପଷ୍ଟୀକରଣ ଦେବାକୁ ଚାହୁଁଛି। ଆମର ଯେଉଁ ଇଲେକ୍ଟ୍ରୋଲ ରୋଲ୍ ଉପରେ ମିଡ଼ିଆରେ କିଛି ରିପୋର୍ଟ ବାହାରିଥିଲା, ଆଜି ମିଡ଼ିଆରେ ବାହାରିଛି। ଏଇଟା ଆମର ପ୍ରଥା ରହି ଆସିଛି ଯେ ଇଲେକ୍ସନ ନୋଟିଫିକେସନ, ମାନେ ଆଜି ଯେଉଁ ବିଜ୍ଞପ୍ତି ହେଲା, ଆଜିଠାରୁ ଆମେ ଇଲେକ୍ଟ୍ରୋଲ ରୋଲ୍ ଦବୁ କ୍ୟାଣ୍ଡିଡେଟ୍ ମାନଙ୍କୁ ଏବଂ ପଲିଟିକାଲ ପାର୍ଟି ମାନଙ୍କୁ। ଏବଂ ଆମେ ଜିଲ୍ଲାପାଳମାନଙ୍କୁ ବି ନିର୍ଦ୍ଦେଶ ଦେଇସାରିଛୁ ଯେ 12 ତାରିଖ ସୁଦ୍ଧା ସମସ୍ତ ଜାତୀୟ ରାଜନୈତିକ ଦଳ ଏବଂ ରାଜ୍ୟସ୍ତରୀୟ ରାଜନୈତିକ ଦଳମାନଙ୍କୁ ସେମାନେ ଇଲେକ୍ଟ୍ରୋଲ ରୋଲ୍ ର ଫ୍ରି କପି ସେମାନଙ୍କୁ ଦେବେ। ଏବଂ ଏହା ଛଡ଼ା ଯଦି କୌଣସି ବ୍ୟକ୍ତି ଏଇ ଇଲେକ୍ଟ୍ରୋଲ ରୋଲ୍ର କପି କିଣିବାକୁ ଚାହୁଁଛନ୍ତି, ତାହେଲେ ସେମାନେ ଅନ୍ ପେମେଣ୍ଟ ଡିଷ୍ଟ୍ରିକ୍ଟ ଲେଭେଲରୁ ସେମାନେ ସେଟାକୁ ନେଇପାରିବେ। ଆଉ ଗୋଟେ ମୁଁ ଗୋଟେ ଜଷ୍ଟ ସମରି ଦେଇଦେଉଛି, ଆମର ଯେଉଁ ପାଞ୍ଚଟି ଫେଜ୍ ହେବ, ସେଥିରେ କେତେ ଡିଷ୍ଟ୍ରିକ୍ଟ କଭର ହେବ, କେତେ ବ୍ଲକ କଭର ହେବ, ତାର ଗୋଟେ ସମରିଟି ମୁଁ ଦେବାକୁ ଚାହୁଁଛି। 16/2/2022 ଦିନ ଯେଉଁ ଫର୍ଷ୍ଟ ଫେଜ୍ ଆମର ପୋଲିଂ ହେବ, ସେଥିରେ 30ଟି ଯାକ ଜିଲ୍ଲାରେ ପୋଲିଂ ହେବ। ଆମର 71ଟି ବ୍ଲକ, 202 ଜିଲ୍ଲା ପରିଷଦ ଜୋନ୍, 1669 ଗ୍ରାମ ପଞ୍ଚାୟତ ଏବଂ 22,379ଟି ବୁଥରେ 67,51,000 voter vote ଦେଇପାରିବେ। ସେହିପରି 18/2/2022 ଦିନ ଯେଉଁ ସେକେଣ୍ଡ ଫେଜ୍ ଆମର ହେବ, ସେଥିରେ ବି 30ଟି ଜିଲ୍ଲାରେ ପୋଲିଂ ହେବ, 68ଟି ବ୍ଲକରେ, 186ଟି ଜିଲ୍ଲା ପରିଷଦ ଜୋନ୍, 1514 ଗ୍ରାମ ପଞ୍ଚାୟତ ଏବଂ 20,436 ବୁଥରେ ପୋଲିଂ ହେବ। 62,10,000 ମତଦାତା ଏଥିରେ ରହିବେ। 20/2/2022 ଦିନ 29ଟି ଜିଲ୍ଲାରେ ଭୋଟିଂ ହେବ, 63ଟି ବ୍ଲକ, 171ଟି ଜିଲ୍ଲା ପରିଷଦ ଜୋନ୍, 1382ଟି ଗ୍ରାମ ପଞ୍ଚାୟତ ଏବଂ 18,495 ବୁଥରେ ପୋଲିଂ ହେବ। 56,53,000 ଭୋଟର ଏଥିରେ ମତ ସାବ୍ୟସ୍ତ କରିପାରିବେ। 22/2/2022 ଦିନ 27ଟି ଜିଲ୍ଲାରେ ପୋଲିଂ ହେବ, 64ଟି ବ୍ଲକରେ ହେବ, 163ଟି ଜିଲ୍ଲା ପରିଷଦ ଜୋନ୍, 1254ଟି ଗ୍ରାମ ପଞ୍ଚାୟତ ଏବଂ 17,089ଟି ବୁଥରେ ପୋଲିଂ ହେବ। 51,31,000 ଜଣ ମତଦାତା ମତ ସାବ୍ୟସ୍ତ କରିପାରିବେ। 24/2/2022ରେ 25ଟି ଜିଲ୍ଲାରେ ମତଦାନ ହେବ, 48ଟି ବ୍ଲକ, 131ଟି ଜିଲ୍ଲା ପରିଷଦ ଜୋନ୍, 975 ଗ୍ରାମ ପଞ୍ଚାୟତ, 13,514 ବୁଥ ଏବଂ 41,88,000 ମତଦାତା।
ଇନଡାଇରେକ୍ଟ ଇଲେକ୍ସନ।
ଏଇଟା ମୁଁ ଡାଇରେକ୍ଟ ଇଲେକ୍ସନ କଥା ମୁଁ କହିଲି। ଏହା ଛଡ଼ା ଏ ଡାଇରେକ୍ଟ ଇଲେକ୍ସନଟା ସରିଲା ପରେ ଆମର ଇନଡାଇରେକ୍ଟ ଇଲେକ୍ସନ ହେବ, ଯେଉଁ ବ୍ଲକର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ପାଇଁ, ଜିଲ୍ଲା ପରିଷଦର ପ୍ରେସିଡେଣ୍ଟ ଏବଂ ଭାଇସ୍ ପ୍ରେସିଡେଣ୍ଟ ପାଇଁ।
ଏବଂ ନାୟବ ସରପଞ୍ଚ ପାଇଁ। ସୋ ଯେଉଁ ପରୋକ୍ଷ ନିର୍ବାଚନ ଅଛି, ନାୟବ ସରପଞ୍ଚ ମାନଙ୍କର 11/3/2022 ଦିନ ହେବ। ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କର ହେବ 12/3/2022 ଏବଂ ଜିଲ୍ଲା ପରିଷଦ ସଭାପତିଙ୍କର ଅଧ୍ୟକ୍ଷ ହେବ ଙ୍କର ଇଲେକ୍ସନ ହେବ 13/3/2022 ଦିନ। ଏହାଛଡ଼ା ପଞ୍ଚାୟତ ସମିତି ଉପାଧ୍ୟକ୍ଷଙ୍କର ଇଲେକ୍ସନ ହେବ 23/3/2022 ଦିନ ଏବଂ ଜିଲ୍ଲା ପରିଷଦ ଉପସଭାପତିଙ୍କ ଇଲେକ୍ସନ ହେବ 25/3/2022 ଦିନ।